Hello dear students, how are you? ଆଶା କରେ ଭଲରେ ଥିବ। ଆଜି ତୁମ ନବମ ଶ୍ରେଣୀ ଭୌତିକ ବିଜ୍ଞାନର କ୍ଲାସ୍ ନାଇନ୍ଥ କେମିଷ୍ଟ୍ରିର ଯେଉଁ ଆମ ଚାପ୍ଟର ଚାଲିଛି, ଯେଉଁ ସିରିଜ୍ ଚାଲିଛି, ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସର ଲାଷ୍ଟ ପାର୍ଟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଲାଷ୍ଟ ପାର୍ଟ ବିଷୟରେ ଆଲୋଚନା କରିବା। ତେବେ ଠିକ୍ ଅଛି, ଆସ ରେଡ଼ି ହେଇଯିବା, ଆରମ୍ଭ କରିବା ଆଜିର ପାଠପଢ଼ା। ମ୍ୟାଟର ଇନ୍ ଆୱାର ସରାଉଣ୍ଡିଂ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଆଜି ହେଲା ପାର୍ଟ IV, ଯେଉଁଥିରେ ଆମେ ଆଲୋଚନା କରିବା ଏଭାପୋରେସନ୍। ଏଭାପୋରେସନ୍ ବାଷ୍ପୀଭବନ, ବାଷ୍ପୀକରଣ ନୁହଁ। ବାଷ୍ପୀକରଣ ଥିଲା ଭେପରାଇଜେସନ୍, ଆଜି ହେଲା ବାଷ୍ପୀଭବନ, ଏଭାପୋରେସନ୍। ପିଲେ, ଆମେ ଜଳର ବାଷ୍ପୀକରଣ ବା ଭେପରାଇଜେସନ୍ ବିଷୟରେ ଜାଣିଲେ ୟାର ପ୍ରିଭିୟସ୍ କ୍ଲାସ୍ରେ, ଯେଉଁଥିରେ ସେ 100 ଡିଗ୍ରୀ ସେଲସିୟସରେ ଲିକ୍ୱିଡ଼ ଗ୍ୟାସ୍ରେ ପରିଣତ ହେଲା, ୱାଟର ଷ୍ଟିମ୍ରେ ପରିଣତ ହେଲା। ସେହିପରି ଚେଞ୍ଜ ଇନ୍ ପ୍ରେସରରେ ମଧ୍ୟ ଆମର ଲିକ୍ୱିଡ଼ ଗ୍ୟାସ୍ ହୁଏ। କିନ୍ତୁ ଏହା କ'ଣ ସବୁବେଳେ ଆବଶ୍ୟକ କି? ଏହା କ'ଣ ସବୁବେଳେ ଆବଶ୍ୟକ କି? ସବୁବେଳେ କ'ଣ ଜଳ 100 ଡିଗ୍ରୀ ସେଲସିୟସ୍ ହେଲେ ଯାଇ ବାଷ୍ପରେ ପରିଣତ ହେବ? ପୋଖରୀ, ନଦୀ, ନାଳ କିମ୍ବା ଝରଣାରେ ତୁମେ କେବେ ଗାଧେଇଛ କି ଗାଧେଇନ? ଯଦି ଗାଧେଇନ, ତେବେ ନିଶ୍ଚିତ ଭାବେ ତୁମେ ତ ଦେଖିଥିବ, ଅନୁମାନ କରିଥିବ କ'ଣ ନା ସେଇ ପୋଖରୀ କିମ୍ବା ନଦୀ ଝରଣାର ଜଳର ସ୍ରୋତ, ସରି, ଜଳର ଲେୟାର, ଜଳର ସ୍ତର ଆସ୍ତେ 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 କମି କମି ଯାଉଥିବ। ଆରେ, ଖରାଦିନେ ପୋଖରୀରେ ମାଛ ମରାଯାଏ, ଦେଖିଛ କି ନାହିଁ? କିଛି ପିଲା ଭାବୁଥିବେ, ସାର୍, ଖରାଦିନେ କ'ଣ ବର୍ଷା ଦିନେ ବି ମାଛ ମରାଯାଉଛି? ଆରେ, ସେ କଥା ତ ଠିକ୍ ଅଛି, ଇଏ ହେଲା ଗୋଟେ ସ୍ପେଶାଲ କେସ୍। ଖରାଦିନେ ମାଛ ମରା ହେବ ଗାଁର ଗାଉଁଲିଆ ପୋଖରୀରେ, ସାର୍ବଜନୀନ ପୋଖରୀରେ। ଶୁଣ, ଏ ଗପ କହୁନାହିଁ, ମନ ଦେଇ ଶୁଣ। ତେବେ ପୋଖରୀ ପାଣି ବାଷ୍ପରେ ପରିଣତ ହେଉଛି, କିନ୍ତୁ ଏ ଜଳର ପାଣି କ'ଣ 100 ଡିଗ୍ରୀ ସେଲସିୟସରେ ଅଛି କି? ଯଦି ଥାନ୍ତା ତେବେ କ'ଣ ହୁଅନ୍ତା? ଇମାଜିନ୍ ଇଟ୍, ଯଦି 100 ଡିଗ୍ରୀ ସେଲସିୟସରେ ଜଳ ଥାନ୍ତା, ମାନେ ସିଏ ବାଷ୍ପରେ ପରିଣତ ହୁଅନ୍ତା, ସେ ଫୁଟନ୍ତା, ସେ ବଏଲ୍ ହୁଅନ୍ତା ଏବଂ ସେ ବଏଲିଂ ପାଣି ତୁମେ ଯେତେବେଳେ ଗାଧେଇବ ହେଲେ କ'ଣ ହେବ? ତୁମର ଟୋଟାଲି ଚର୍ମ, ତୁମର ଚମଡ଼ା ସବୁ ଦେହରୁ ସବୁ ଉତରିଯିବ। କିମ୍ବା ସେଇ ପୋଖରୀରେ ଯେଉଁ ଅଛନ୍ତି ମାଛ, ବେଙ୍ଗ ଯାହା ଅଛନ୍ତି, ସେଇ ମାଛ, ବେଙ୍ଗ ଆଉ ଯାହା ଯାହା ଆକ୍ୱାଟିକ୍ ଆନିମଲ୍ସ, ତାଙ୍କର ଅବସ୍ଥା ବି ସେମିତି ହେଇଥାନ୍ତା। That means ସେଠି 100 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ବି ପାଣି ବାଷ୍ପରେ ପରିଣତ ହେଉଛି। ପଏଣ୍ଟ, this ପଏଣ୍ଟରୁ ଆଜି ଆରମ୍ଭ କରିବା। That means water can change into vapor at any temperature below its boiling point, and this process is called, note କର, evaporation. That means ତ ଲେଖିବା କ'ଣ? Water can, water କ'ଣ? ଯେକୌଣସି liquid, water can change into vapor, change into vapor ବା ତାର gaseous form at any temperature, at any temperature below its boiling point. Boiling point. ଆମେ ଯଦି ୱାଟର କଥା ଦେଖିବା, ତେବେ ତାର ବଏଲିଂ ପଏଣ୍ଟ ହେଲା 100 ଡିଗ୍ରୀ ସେଲସିୟସ୍। ତାଠୁ କମ୍ ତାପମାତ୍ରାରେ ବି ସେ ବାଷ୍ପରେ ପରିଣତ ହେଉଛି, ପୋଖରୀ ପାଣି ଶୁଖୁଛି, ଆମେ ଜାଣିଛନ୍ତି। ତେଣୁ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ ବଏଲିଂ ପଏଣ୍ଟ କହିଥିଲି, କିଛି ପଏଣ୍ଟକୁ ତୁମେ ମନେ ରଖିବ ସବୁବେଳେ, ଇଏ ତୁମର ଫ୍ୟୁଚରରେ ବହୁତ କାମରେ ଦେବ ପିଲାମାନେ, ଓଡ଼ିଆ ମିଡ଼ିୟମ ପିଲେ। ତେବେ ତାହାର ସ୍ଫୁଟନାଙ୍କ, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ, ସ୍ଫୁଟନାଙ୍କ ଠାରୁ ଯେକୌଣସି ତାପମାତ୍ରାରେ, ମନେକର ୱାଟର ହେଲା 100 ଡିଗ୍ରୀ ସେଲସିୟସ୍, ସେ 80 ଡିଗ୍ରୀ ହେଇପାରେ, 60 ଡିଗ୍ରୀ ହେଇପାରେ, ଯେକୌଣସି ତାପମାତ୍ରାରେ ଏକ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହୁଏ। ଏଠି ଆମର ଜଳ ବା ପାଣି ସିଏ ଆମର ବାମ୍ଫରେ ପରିଣତ ହୁଏ, ତାକୁ ଆମେ କହିବା ବାଷ୍ପୀଭବନ। ବାଷ୍ପୀଭବନ ଆମେ ଡିଫରେନ୍ସିଏଟ୍ କରିବା। କିନ୍ତୁ ବାଷ୍ପୀକରଣରେ କ'ଣ ଥିଲା? ବାଷ୍ପୀକରଣ କ'ଣ କହୁଥିଲେ? ଭେପରାଇଜେସନ୍। ୱାଟର ପାଇଁ 100 ଡିଗ୍ରୀ ସେଲସିୟସ୍ ମୋଷ୍ଟ ଆବଶ୍ୟକ, ଲ୍ୟାଟେଣ୍ଟ ହିଟ୍ ଆବଶ୍ୟକ ପଡ଼ୁଛି ଏଠି। ସେ ଲ୍ୟାଟେଣ୍ଟ ହିଟ୍ କଥା ଯଦି ବୁଝିପାରୁନ ପିଲେ, ତେବେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଅ, ଦେଖ ଲ୍ୟାଟେଣ୍ଟ ହିଟ୍ କ'ଣ, latent heat of fusion, latent heat of vaporization, ଗଳନର ଗୁପ୍ତତାପ କ'ଣ, ସ୍ଫୁଟନର ଗୁପ୍ତତାପ କ'ଣ। ତେବେ ଆସ ବର୍ତ୍ତମାନ ବାଷ୍ପୀଭବନ ଓ ବାଷ୍ପୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। Let's differentiate କିଏ? Evaporation and vaporization. Evaporation and vaporization ମନ ଦେଇକି ବୁଝିବା। Difference between evaporation and vaporization. ବାଷ୍ପୀ ଯାହା ଆଜିର ବିଷୟବସ୍ତୁ, ବାଷ୍ପୀଭବନ ଏବଂ ବାଷ୍ପୀକରଣ। ନମ୍ବର 1 ପଏଣ୍ଟ କ'ଣ? ଏଭାପୋରେସନ୍ କ'ଣ ତାର ଡେଫିନେସନ୍ ଲେଖିଦେବା। It is a process of change of state process of change of state କୋଉଠୁ କୋଉଠିକି ନା from liquid to gas below its ବା below the boiling point. Boiling, boil ହେବ, ବାଷ୍ପୀଭୂତ ହେବ below the boiling point. କିନ୍ତୁ ଭେପରାଇଜେସନରେ କ'ଣ ହେବ? It is a process of change of state from ସେଇ liquid to gas at the boiling point. ତେଣୁ ସ୍ଫୁଟନ ଯେ ଏକ ତରଳର ସ୍ଫୁଟନାଙ୍କ ତାପମାତ୍ରା ଠାରୁ ଯେକୌଣସି ତାପମାତ୍ରାରେ ଯଦି ଏକ ତରଳ ବାଷ୍ପରେ ପରିଣତ ହୁଏ, ତାକୁ ବାଷ୍ପୀଭବନ କହିବା। କିନ୍ତୁ ଯଦି ତାହାର ସ୍ଫୁଟନାଙ୍କ ତାପମାତ୍ରାରେ ଏକ ତରଳ ବାଷ୍ପରେ ପରିଣତ ହେଉଛି, ତ ସେ ପ୍ରୋସେସକୁ ଆମେ କହିବା ବାଷ୍ପୀକରଣ ବୋଲି କହିବା। ବୁଝିହେଲା? ଏ ତ ବୁଝିହେଲା, ଭାବୁଛି ବୁଝିପାରିଥିବ। Second, it is a surface phenomenon. କିଏ? ଏଭାପୋରେସନ୍ ହେଉଛି ଗୋଟେ କ'ଣ ନା ସର୍ଫେସ୍ ଫେନୋମେନନ୍। ସର୍ଫେସ୍ ଫେନୋମେନନ୍ ଓଡ଼ିଆରେ କ'ଣ ଲେଖିବା? ଇଏ ହେଉଛି ଗୋଟେ ତରଳର ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା। ତରଳର ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା। ବୁଝେଇବି, ବ୍ୟସ୍ତ ହୁଅ ନାହିଁ। କିନ୍ତୁ ଇଏ ହେଉଛି କ'ଣ? ଇଏ ତରଳର ପୃଷ୍ଠଭାଗରେ ସମ୍ପନ୍ନ ହେଉଛି, କିନ୍ତୁ ଇଏ କ'ଣ? It is a bulk phenomenon. ଇଏ ଏକ ସାମଗ୍ରିକ ଘଟଣା। ଇଏ ଗୋଟେ କ'ଣ ଘଟଣା? ସାମଗ୍ରିକ ଘଟଣା। It is a bulk phenomenon. ପିଲା ବୁଝିବା, ସର୍ଫେସ୍ ଫେନୋମେନନ୍ ମାନେ କ'ଣ? ଦେଖ, ଏଠି 100 ଡିଗ୍ରୀ, ଯଦି ଆମେ ଜଳ କଥା କହିବା, 100 ଡିଗ୍ରୀରୁ କମ୍ ତାପମାତ୍ରାରେ ବି ସିଏ କ'ଣ ହେଉଛି? ବାଷ୍ପରେ ପରିଣତ ହେଉଛି। ମନେକର ଇଏ ହେଲା ଆମର ଲିକ୍ୱିଡ଼, ଏମାନଙ୍କର ହେଲା ୱାଟର, ଏବଂ ୱାଟର ମନେକର ଏମାନେ ସବୁ ମଲିକ୍ୟୁଲ୍ ଅଛନ୍ତି। ମଲିକ୍ୟୁଲ୍ ତାକୁ ଆମେ ପାର୍ଟିକିଲ୍ କହୁଛନ୍ତି ପିଲେ, ଏପର୍ଯ୍ୟନ୍ତ ମଲିକ୍ୟୁଲ୍କୁ ଆସିନାହିଁ, କିନ୍ତୁ ବହିରେ ଅନେକ ଥର ସେଇ ମଲିକ୍ୟୁଲ୍ ବି ସିଏ ଲେଖିଦେଉଛି, କାରଣ ସିଏ ବି ନାଚାର, କାରଣ ତା ନାଁ ସେଇ ହେଲା ମଲିକ୍ୟୁଲ୍। ତ ଏ ଯେଉଁ ୟାର ଯେଉଁ ସର୍ଫେସ୍ରେ ଯେଉଁ ମଲିକ୍ୟୁଲ୍ ଅଛନ୍ତି, ଇଏ ହେଲା ସର୍ଫେସ୍ ଫେନୋମେନନ୍। କେମିତି? ଯଦି ମନେକର ଏଇଠି ଆମେ କିଛି ହିଟ୍ ସପ୍ଲାଇ କରିବା, ହିଟ୍ ପ୍ରୋଭାଇଡ଼ କରିବା, ଯଦି ହିଟ୍ ଦେବା, ତେବେ କ'ଣ ହେବ? ଆମେ ଜାଣିଛନ୍ତି ପାର୍ଟିକିଲ୍ସ ଆର୍ ଅଲୱେଜ୍ ମୁଭିଂ, ସେମାନେ ଅନବରତ ଗତି କରନ୍ତି। ତେଣୁ ଯଦି ସେମାନେ ଅନବରତ ଗତି କରନ୍ତି, ଯଦି ତାକୁ ହିଟ୍ ଦେବା, ତ ତାଙ୍କର କାଇନେଟିକ୍ ଏନର୍ଜି ବା ଗତୀୟ ଶକ୍ତି ତାଙ୍କର ବଢ଼ିଯିବ। ଗତୀୟ ଶକ୍ତି ବଢ଼ିଲେ ଘଟଣା ଘଟିବ କ'ଣ? ଦେଖ, ଏଠି ଆମେ ପୁଣି ଜାଣିଛନ୍ତି ପାର୍ଟିକିଲ୍ସ ଆଟ୍ରାକ୍ଟ ଇଚ୍ ଅଦର, ଏମାନେ ପରସ୍ପରକୁ ଆକର୍ଷଣ କରନ୍ତି। That means ଏଇ ପାଖରେ ଥିବା ସମସ୍ତ ମଲିକ୍ୟୁଲ୍ କୁ ତାର ନିକଟବର୍ତ୍ତୀ ମଲିକ୍ୟୁଲ୍ ଆଟ୍ରାକ୍ସନ୍ କରୁଛି। କିନ୍ତୁ ସର୍ଫେସ୍ରେ ପିଲେ ଯେଉଁ ମଲିକ୍ୟୁଲ୍ ଅଛି, ଦେଖ, ଏଇଠି ଯେଉଁ ମଲିକ୍ୟୁଲ୍ ଅଛି, ୟାକୁ ଇଏ ବି ଆଟ୍ରାକ୍ସନ୍ କରୁଛି, ଇଏ ବି ଆଟ୍ରାକ୍ସନ୍ କରୁଛି, ଇଏ ତା ତଳ ଭାଗରେ ଥିବା ବି ଆଟ୍ରାକ୍ସନ୍ କରୁଛି, ଲେଫ୍ଟରେ ଥିବା ବି ଆଟ୍ରାକ୍ସନ୍ କରୁଛି। କିନ୍ତୁ ଯଦି ଆମେ ଉପରି ଭାଗରେ ଦେଖିବା ଗୋଟେ ମଲିକ୍ୟୁଲ୍, ତେବେ ଉପରି ଭାଗ ମଲିକ୍ୟୁଲ୍କୁ କେବଳ ଲେଫ୍ଟ, ରାଇଟ୍ ଏବଂ ତାର ଡାଉନ୍ ବାଲା ତାକୁ ଆଟ୍ରାକ୍ସନ୍ରେ ଅଛି, ଉପର ଭାଗଟା ଫାଙ୍କା ଅଛି। ତେଣୁ ଯଦି ଆମେ କୌଣସି ବାହାର ସୋର୍ସରୁ ଯଦି ଟିକେ ହିଟ୍ ପଡ଼ିଲା, ସେ ସନଲାଇଟ୍ ହେଉନା କାହିଁକି, ତେବେ ସିଏ ସେ ଏନର୍ଜି ଗେନ୍ କଲା, ତାର କାଇନାଟିକ୍ ଏନର୍ଜି ବଢ଼ିଲା, ତାଙ୍କର ସ୍ପିଡ଼ ବଢ଼ିବ। ବୁଝିଗଲା? ଯଦି ସ୍ପିଡ଼ ତାଙ୍କର ଯଦି ବଢ଼ିଲା, ତେଣୁ ସ୍ପିଡ଼ କେଉଁଠି ଅଧିକା, ତେଣୁ ଏମାନେ କ'ଣ କରନ୍ତି? ତାଙ୍କର ଯେଉଁ ଆଟ୍ରାକ୍ସନ୍କୁ ସେମାନେ ଓଭରକମ୍ କରିଦିଅନ୍ତି ବା ସେ ଆଟ୍ରାକ୍ସନ୍ ତାଙ୍କର ଏତେ ରହେ ନାହିଁ। ତେଣୁ ସେମାନେ ବିଚ୍ଛିନ୍ନ ହେଇକି ଉପରକୁ ଗ୍ୟାସୀୟ ଅବସ୍ଥାରେ ଚାଲିଯାଆନ୍ତି। ତେଣୁ ଇଏ ହେଲା ଆମର ସର୍ଫେସ୍ ଫେନୋମେନନ୍। କିନ୍ତୁ ବଲ୍କ ଫେନୋମେନନ୍ କ'ଣ? ସାମରିକ ଘଟଣା କ'ଣ? ଯଦି ଆମେ ଏକ କଣ୍ଟେନରରେ ୱାଟର ନେବା, ତାକୁ ଯଦି ଆମେ ଗରମ କରିବା, ତାର ବଏଲିଂ ପଏଣ୍ଟ କଥା ତୁମେ ଜାଣିଛ। କିନ୍ତୁ କ'ଣ ହେଉଛି ନା ସମସ୍ତ ମଲିକ୍ୟୁଲ୍ ଏଠି ବଏଲ୍ ହେଉଛି, ସମସ୍ତ ମଲିକ୍ୟୁଲ୍ ଏଠି ବଏଲ୍ ହେଉଛି, ସମସ୍ତ ମଲିକ୍ୟୁଲ୍ ବଏଲ୍ ହେବ, ସମସ୍ତ ମଲିକ୍ୟୁଲ୍ କାଇନେଟିକ୍ ଏନର୍ଜି ପାଉଛି ଏବଂ କାଇନେଟିକ୍ ଏନର୍ଜି ପାଇ ସମସ୍ତ ମଲିକ୍ୟୁଲ୍ ଆମର ତାଙ୍କ ମଧ୍ୟରେ ଡିଷ୍ଟାନ୍ସ ବଢ଼ୁଛି। ବଢ଼ିଲେ ଏଇ ଆମର ୱାଟର ସେ ଭେପରରେ ପରିଣତ ହେଉଛି। ତେଣୁ ଇଏ ହେଲା ଗୋଟେ ବଲ୍କ ଫେନୋମେନନ୍। ତାପରେ ଯଦି ଆଉ ତାକୁ ଯଦି ଲେଖିବା, ଆଉ ଯଦି ତାକୁ ଡିଫରେନ୍ସିଏଟ୍ କରିବ ପିଲେ, ତେବେ ସେଇ କଥା ହିଁ, କିନ୍ତୁ ତାକୁ ଟିକେ ବୁଲେଇ ବାଙ୍କିକି ଯଦି ଆମେ କହିବା, ତେବେ ଲେଖ ନମ୍ବର 3। ନମ୍ବର 3ରେ କ'ଣ ଲେଖିବା? ଡ୍ୟୁରିଂ ଏଭାପୋରେସନ୍ ଆମେ ଦେଖିଲେ only the top level of water Evaporation only the top level of water. କ'ଣ ହେବ ଡ୍ୟୁରିଂ ଏଭାପୋରେସନରେ ଆମର? During the evaporation, the top level of the water is turned into gas, turn into gas. କେବଳ ଉପରି ଭାଗରେ ଥିବା ୱାଟରରେ ଆମର ହେଉଛି କ'ଣ, ସିଏ ଗ୍ୟାସ୍କୁ ରୂପାନ୍ତରିତ ହେଉଛି। କିନ୍ତୁ ଏଇଠି ଜାଣିପାରିଲ, ଏଠି କ'ଣ ହେଇଛି, ଘଟଣା ଘଟିଛି କ'ଣ ନା during vaporization all the water, ଏଠି କ'ଣ ହେବ? During vaporization all the water can change into vapor. ସବୁ ସମୁଦାୟ ଯେତିକି ଥିଲା ୱାଟର ସବୁ ବି ଭେପରକୁ ଯାଇପାରେ। ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍, ସମସ୍ତ ୱାଟର ଭେପରରେ ପରିଣତ ନ ହେବା ପର୍ଯ୍ୟନ୍ତ ଟେମ୍ପରେଚର ଇନକ୍ରିଜ୍ ହେବ ନାହିଁ। ଲାଟେଣ୍ଟ ହିଟ୍, ହିଡେନ୍ ହିଟ୍, ଗୁପ୍ତ ତାପ ପିଲେ। Next, when vaporization occur, molecule could come from କୋଉଠୁ? ତଳୁ ଉପରକୁ, from below to the surface when the liquid is boiling. Next point, ଯଦି ସେଇ କଥା ହିଁ, that means ତାକୁ ବର୍ତ୍ତମାନ ମୁଁ ବୁଝେଇ ଦେଉଛି। ଏଠି ଆଉ ଗୋଟେ ଡିଫରେନ୍ସ କ'ଣ? ଆମର ଯେଉଁ ଏଭାପୋରେସନରେ କ'ଣ ହେଉଛି, ଭେପରାଇଜେସନ୍ ଯେତେବେଳେ ହେବ, molecule could come from the below to the surface when liquid is boiling. ଯେତେବେଳେ ଆମର kinetic energy below the surface କେଉଁଠି? ସରି, ଟିକେ ଭୁଲ ହେଇଗଲା ପିଲେ, ବର୍ତ୍ତମାନ ତାକୁ ଏକ୍ସଟ୍ରିମଲି ସରି ହେଲା। ଭେପରାଇଜେସନ୍ କଥାରେ କ'ଣ ଥିଲା ଆମର ସମସ୍ତ ସାମଗ୍ରୀ ଘଟଣା। ଏଇଠି କ'ଣ, ଏଇଠି ହେବ ସେ ଘଟଣା କ'ଣ? ଯିଏ ବିଲୋରେ ଥିଲା, ଯିଏ ତଳେ ଥିଲା, ସେ ମଧ୍ୟ ସେ ଉପରକୁ ଯିବ, ସେ ମଧ୍ୟ ଉପରକୁ ଯାଇକି ସେ ଗ୍ୟାସରେ କନଭର୍ଟ ହେଉଛି। କିନ୍ତୁ ଏଇଠି କ'ଣ ହେବ? ଡ୍ୟୁରିଂ ଆମର ଯେଉଁ evaporation, the molecule vapour only from the surface of the liquid or surface of the water. ଅର୍ଥାତ୍ ପାଣିର ପୃଷ୍ଠ ଭାଗରେ, ତାର ଉପରି ଭାଗରେ ଥିବା ୱାଟର ସେ କେବଳ ଭେପରରେ ପରିଣତ ହେବ। ଏଠି କିନ୍ତୁ ଯେଉଁ ମଲିକୁଲ ଆମର, ଯେଉଁ ମଲିକୁଲ ସେ ଯେଉଁଠି ଥାଉ ନା କାହିଁକି, ସେ ତଳେ ଥାଉ ନା କାହିଁକି, ସେ ମଝିରେ ଥାଉ ନା କାହିଁକି, ସେ ବାଁରେ ଥାଉ ନା କାହିଁକି, ସେ ଡାହାଣେ ଥାଉ ନା କାହିଁକି, ଯେଉଁଠି ଅଛି ସମସ୍ତେ ଏଠି ଗ୍ୟାସରେ କନଭର୍ଟ ହେବେ ସବୁ ଆମର ୱାଟର। ଏଇ ୱାଟର ଆମର ଗ୍ୟାସ୍ ହେବ, ୱାଟର ଷ୍ଟେଟ୍ ଆମର ଗ୍ୟାସିୟସ୍ ଷ୍ଟେଟ୍କୁ ଟ୍ରାନ୍ସଫର ହେବ। ତେବେ this is all about ଆମର ପିଲେ ଏଭାପୋରେସନ୍। ବର୍ତ୍ତମାନ ଆମେ ଦେଖିବା ଫ୍ୟାକ୍ଟର୍ସ ଆଫେକ୍ଟିଂ ଏଭାପୋରେସନ୍, ଏଭାପୋରେସନ୍କୁ ପ୍ରଭାବିତ କରୁଥିବା କିଛି କାରକ, ଫ୍ୟାକ୍ଟର୍ସ ଆଫେକ୍ଟିଂ ଏଭାପୋରେସନ୍। ଏଭାପୋରେସନ୍, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କିଛି କାରକ, କିଛି ଏଜେଣ୍ଟ, ଯାହାମାନଙ୍କ ଦ୍ୱାରା ନିର୍ଭର କରେ ଆମର ଭେପରାଇଜେସନ୍ର ରେଟ୍ କେତେ ଶୀଘ୍ର ହେବ ବା କେତେ କମ୍ ହେବ ଭେପରାଇଜେସନ୍। ତ ବୁକ୍ରେ ଚାରୋଟି ପଏଣ୍ଟ ଦେଇଛି, ଦେଖ, ଆମେ ବି ସେ ଚାରି ପାଞ୍ଚଟି ପଏଣ୍ଟ ଡିସ୍କସନ୍ କରିବା। Number 1, surface area. Surface area ପିଲେ, ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ। ସର୍ଫେସ୍ ଏରିଆ ମାନେ ଆମେ ଯେଉଁ କଣ୍ଟେନରରେ ପାଣି ରଖିଛନ୍ତି ତାର ଉପରିଭାଗର ଏରିଆ କେତେ, ସର୍ଫେସ୍ ଏରିଆ କେତେ, ତାର ପୃଷ୍ଠତଳର କ୍ଷେତ୍ରଫଳ କେତେ। ତେବେ ଇଏ ହେଲା କ'ଣ, ଯଦି ଆମର ସର୍ଫେସ୍ ଏରିଆ ଯଦି ହେବ ଅଧିକ, ସର୍ଫେସ୍ ଏରିଆ ଯଦି ହେବ ଅଧିକ, ତେବେ ଆମର ଯେଉଁ ହେଉଛି ଏଭାପୋରେସନ୍, ବାଷ୍ପୀଭବନ, ସେ ମଧ୍ୟ ହେବ ଅଧିକ। ସର୍ଫେସ୍ ଏରିଆ ଯଦି କମ୍, ବାଷ୍ପୀଭବନ ମଧ୍ୟ ହେବ କମ୍। ବୁଝିପାରୁଥିବ। ଯଦି ଆମେ ମନେକର ତାର ଏକ୍ଜାମ୍ପଲ୍ ତୁମେ ଦୈନନ୍ଦିନ ଜୀବନରେ ଦେଖୁଅଛ, ଯଦି ଆମେ ମନେକର କିଛି ସମାନ ପରିମାଣର ପାଣି ଗୋଟିଏ ମୁହଁ ବା ଛୋଟ ଛୋଟ ମୁହଁ ଥିବା ଗୋଟେ କଣ୍ଟେନର, ଯାହାକୁ ତୁମେ ଗରା ବୋଲି କହୁଛ, ଏବଂ ଆଉ ଗୋଟେ ମନେକର ଗୋଟେ ବଡ଼ ହଣ୍ଡା ବା ବଡ଼ ଡିସ୍ ଯାହାର ପୃଷ୍ଠଭାଗର କ୍ଷେତ୍ରଫଳ ହେଲା ଅଧିକା, ସେଇ ସମାନ ପାଣି ଆମେ ରଖିବା, ସମାନ ପାଣି ରଖିବା ଏବଂ ତାକୁ କିଛି ସମୟ ପାଇଁ ରଖିଦେବା। ଯେଉଁଠି ରଖୁଛ ରଖ, ସେମ୍ କଣ୍ଡିସନରେ ରଖିବ। ମାନେ ମନେକର ବାହାରେ ତ ବାହାରେ, ଖରା ହେଉଛି ତ ୟାକୁ ବି ଖରାରେ, ତାକୁ ବି ଖରାରେ ହେଲା। ଦେଖିବା କ'ଣ ବାଷ୍ପୀଭବନ ଅଧିକ କେଉଁଠି ହେଇଥିବ, କେଉଁଠି ଅଧିକ ପାଣି ଶୁଖିଥିବ? ପାଣି ଅଧିକ ଶୁଖିଥିବ ଯେଉଁଠି ପୃଷ୍ଠତଳର କ୍ଷେତ୍ରଫଳ ଅଧିକା ହେଇଥିବ। ତେଣୁ very simple. Second point, surface area ପରେ ସେକେଣ୍ଡ ହେଲା ଟେମ୍ପରେଚର। ଟେମ୍ପରେଚର, ତାପମାତ୍ରା। ତାପମାତ୍ରା, ଆରେ ସବୁ ଜିନିଷ ତାପମାତ୍ରା ଉପରେ ପ୍ରଭାବିତ ହୁଏ ଆମର। ଆମେ ଆଗରୁ ଜାଣିଥିଲେ କ'ଣ କ'ଣ ପ୍ରଭାବିତ ହୁଏ। ଯେଉଁ ଆମର ବାଷ୍ପ ହେଉଛି, ମେଲ୍ଟିଂ ପଏଣ୍ଟ ବଏଲିଂ ପଏଣ୍ଟ ଅବସ୍ଥା କିନ୍ତୁ ପରିବର୍ତ୍ତନ ତାପମାତ୍ରାର ଭୂମିକା। ତେଣୁ ଟେମ୍ପରେଚର ନିଶ୍ଚିତ ଭାବରେ ଟେମ୍ପରେଚର ଯଦି ଆମର ଅଧିକା ହେଲା, ଆମର ଏଭାପୋରେସନ୍ ଅଧିକା ହେବ। ଟେମ୍ପରେଚର ଅଧିକା ହେଲେ କାଇନେଟିକ୍ ଏନର୍ଜି ପାଇବେ। ଆମର ସେ ୱାଟରର ମଲିକୁଲ ଗୁଡ଼ିକ, ଜଳର ଅଣୁ ଗୁଡ଼ିକ, ତାଙ୍କର କାଇନେଟିକ୍ ଏନର୍ଜି ଯଦି ଅଧିକା ହେଲା, ସେମାନେ ତାଙ୍କର ସ୍ପିଡ଼ ବଢ଼ିଲା, ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମିବ, ତେଣୁ ସେମାନେ ଗ୍ୟାସ୍କୁ ଟ୍ରାନ୍ସଫର ହେବେ। ଏବଂ ନମ୍ବର ଥ୍ରୀ ଦେଖିବା ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟି କ'ଣ ପିଲେ? ଓଡ଼ିଆରେ ସେ ହେଲା ସିଏ ଆର୍ଦ୍ରତା। ଆର୍ଦ୍ରତା। ପ୍ରଥମତଃ ହ୍ୟୁମିଡ଼ିଟି କ'ଣ? ହ୍ୟୁମିଡ଼ିଟି କ'ଣ ନା ଆମର ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। The amount of water vapor present in the atmosphere is called humidity. ମାନେ ଜଳୀୟ ବାଷ୍ପ ଯଦି ଯେତେ ଅଧିକା ରହିବ, ନିଶ୍ଚିତ ଭାବରେ ବାଷ୍ପୀଭବନ ସେତେ କମ୍ ହେବ, ନିଶ୍ଚିତ ଭାବରେ ବାଷ୍ପୀଭବନ ସେତେ କମ୍ ହେବ। ଏବଂ ଯଦି ହ୍ୟୁମିଡ଼ିଟି ଆମର କମ୍ ରହିବ, ଜଳୀୟ ବାଷ୍ପ ଯଦି ଆମର କମ୍ ଥିବ ଆଟମୋସ୍ଫିୟରରେ, ତେବେ ନିଶ୍ଚିତ ଭାବରେ ଆମର ଏଭାପୋରେସନ୍ର ସ୍ପିଡ଼ ଅଧିକା ହେବ। ତେଣୁ higher is the humidity in the atmosphere, lesser will be the rate of evaporation. ତେଣୁ ତାକୁ ଯଦି ଆମେ ହ୍ୟୁମିଡ଼ିଟି, ଯଦି ଆମର ହ୍ୟୁମିଡ଼ିଟି ହେଲା ଅଧିକା, ଏଭାପୋରେସନ୍ ହେବ କମ୍। ଯଦି ହ୍ୟୁମିଡ଼ିଟି ହେବ କମ୍, ଦେନ୍ ଏଭାପୋରେସନ୍ ହେବ ଅଧିକା। ସେଥିପାଇଁ ପିଲେ, ଆମେ ଯଦି ଦେଖିବା ରେନି ସିଜିନ୍ର ଘଟଣା ଦେଖିବା, ରେନି ସିଜିନ୍ରେ ଆମ ଆଟମୋସ୍ଫିୟରରେ ହ୍ୟୁମିଡ଼ିଟି ଅଧିକା ଅଛି, ଜଳୀୟ ବାଷ୍ପ ଅଧିକା ଅଛି। ତେଣୁ ଏଠି ଆମର ହ୍ୟୁମିଡ଼ିଟି ହେଲା ଅଧିକ ଅଛି। ହ୍ୟୁମିଡ଼ିଟି ଅଧିକ ଥିବାରୁ ଏଭାପୋରେସନ୍ ହୁଏ କମ୍ ଏବଂ ଖରାଦିନେ ଏଭାପୋରେସନ୍ ଅଧିକା ହେଉଛି, ଶୀଘ୍ର ଶୁଖୁଛି। ଓକେ, this is ହେଲା ହ୍ୟୁମିଡ଼ିଟି ନମ୍ବର 3। ଏବେ ଆସ ନମ୍ବର 4। ନମ୍ବର 4 କ'ଣ? Wind speed. Very simple, wind speed. ୱିଣ୍ଡର speed, ପବନର ବେଗ। ପବନ ଯଦି ଯେତେ ଅଧିକ, ପବନର ବେଗ ଯଦି ଯେତେ ଅଧିକ ହେବ, ଆମର ଏଭାପୋରେସନ୍ ସେତେ ଅଧିକ ହେବ। କାରଣ ପବନ ସେ ପୃଷ୍ଠ, ଇଏ ହେଲା ଗୋଟେ ପୃଷ୍ଠ ଭାଗରେ ହେଉଥିବା ଘଟଣା। ପୃଷ୍ଠ ଭାଗରେ ଥିବା ମଲିକୁଲ ବା ସର୍ଫେସରେ ଥିବା ମଲିକୁଲ, ସର୍ଫେସରେ ଥିବା ୱାଟର ମଲିକୁଲ ତା ସହିତ ଚାଲିଯିବେ। ତେଣୁକରି ଏଭାପୋରେସନ୍ ମଧ୍ୟ ତାର ସ୍ପିଡ଼ ଅଧିକା ହେବ। ଏବଂ ପିଲେ, ଯଦି ନମ୍ବର 5, ଇଏ ନମ୍ବର 5 କ'ଣ ସେ ଭିତରେ ଆଲୋଚନା ହେଇସାରିଛି, ତଥାପି ଯଦି ଦେଖିବା time of evaporation. Time of evaporation simple ଜିନିଷ ହେଲେ ବି ଲେଖିଦେଉଛି। Time of evaporation, number 5, evaporation, time of evaporation ମାନେ କେତେ ସମୟ ହୋଇ ଏଭାପୋରେସନ୍ ହେଉଛି ସେମ୍ କଣ୍ଡିସନରେ। ଗୋଟେ କମ୍ ସମୟ, ଗୋଟେ ବେଶୀ ସମୟ। କ'ଣ ହେବ ଏଠି? ଯଦି ଏକ୍ସପୋଜର ଟାଇମ୍ ଯଦି ଲଙ୍ଗର, ଯଦି ଆମର ଏକ୍ସପୋଜର ଟାଇମ୍ ଯଦି ହେଲା ଆମର ଲଙ୍ଗର ବା ଅଧିକ ହେଲା, ତେବେ ଏଭାପୋରେସନ୍ ସେ ମଧ୍ୟ ହେବ ଅଧିକ। ଅଧିକ ସମୟ ରଖିଲେ ଅଧିକ ସମୟ ହେବ। ଏ ବେଶୀ କିଛି ନୁହଁ, ତୁମ ପାଇଁ ଛୋଟ ଜିନିଷ। ଦେନ୍ ପିଲେ, ନେକ୍ସଟ ପାର୍ଟ ସିଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ସେଠି ଆସେ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ସେଠି ବନେଇବା ଯୋଗ୍ୟ। ସିଏ ହେଲା କ'ଣ? ଏଭାପୋରେସନ୍ର ଆଉ ଗୋଟେ ଆପ୍ଲିକେସନ୍। ସେ କ'ଣ କରେ ନା ଏଭାପୋରେସନ୍ କଜେସ୍ କୁଲିଂ, ବାଷ୍ପୀଭବନ ଶୀତଳତା ପ୍ରଦାନ କରେ। ତେବେ question arise, how does evaporation causes cooling? ଠିକ୍ ଅଛି, ବର୍ତ୍ତମାନର ହେଡ଼ଲାଇନ୍ସ ଆସିବ, how does evaporation causes cooling? ବାଷ୍ପୀଭବନ କିପରି ଶୀତଳତା ପ୍ରଦାନ କରେ? କିପରି ଶୀତଳତା ପ୍ରଦାନ କରେ, ଆମକୁ ଥଣ୍ଡା ଲାଗେ, କେମିତି ଲାଗେ? ଦେଖ ପିଲେ, ଯଦି ପ୍ରଥମ ଜିନିଷ ଗୋଟେ ଏକ୍ଜାମ୍ପଲ୍ରୁ ଆମେ ଯିବା, ତୁମ ବୁକ୍ରେ ଯେଉଁ ତିନିଟା ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ନମ୍ବର 1 କ'ଣ ଯେ ଆମ ହାତ ପାପୁଲିରେ ଆମେ କିଛି ଏସିଟୋନ୍ ଢାଳିବା। ଏସିଟୋନ୍ କ'ଣ ପିଲେ? ଏସିଟୋନ୍ ଦେଖିଛ ନା ଦେଖିନ? ଦେଖିଛ, ୟୁଜ୍ ମଧ୍ୟ କରୁଛ। ସେ କ'ଣ ଆମର ନେଲ୍କୁ ନେଲ୍ ପଲିସ୍, ନେଲ୍ ରିମୁଭର ନା କ'ଣ କୁହାଯାଏ, ନେଲ୍ ରିମୁଭର, ନଖ ପଲିସ୍ ଛଡ଼ାଇବା ପାଇଁ ଯେଉଁ ଏସିଟୋନ୍ ଲିକ୍ୱିଡ଼ ୟୁଜ୍ କରାଯାଏ, ସେ ହେଲା ଏସିଟୋନ୍। ତେବେ ସେ ଯେଉଁ ଏସିଟୋନ୍ ଯେତେବେଳେ ଆମେ ପାପୁଲିରେ ପକାନ୍ତି, କ'ଣ ହୁଏ? ଆମକୁ ବହୁତ ଥଣ୍ଡା ଲାଗେ। କାହିଁକି ଥଣ୍ଡା ଲାଗେ? କାରଣ ସେ ଏସିଟୋନ୍ କ'ଣ ହୁଏ? ଏଭାପୋରେଟ୍ ହୁଏ। ଏଭାପୋରେଟ୍ କେମିତି ହୁଏ ନା ଆମ ହାତ ପାପୁଲି ଯେଉଁଠି ଆମେ ତାକୁ ରଖିବା, ସେ କ'ଣ ହୁଏ ନା ପାପୁଲିରୁ ଏନର୍ଜି ଗେନ୍ କରେ, ପାପୁଲିରୁ ଏନର୍ଜି ଆବଜର୍ଭ କରେ ଏବଂ ବା ତା ଆମର ତା ସରାଉଣ୍ଡିଂରୁ, ତା ପରିପାର୍ଶ୍ୱରୁ ଏନର୍ଜି ସେ ଗେନ୍ କରେ। ଗେନ୍ କରିକି ସେଇଥିରେ ସେ ବାଷ୍ପୀଭୂତ ହୁଏ। ବୁଝିଗଲା? ସେଇଥିରୁ ଯେହେତୁ ସେ ଏନର୍ଜି ତା ପରିପାର୍ଶ୍ୱରୁ ଗେନ୍ କରିଛି, ଏନର୍ଜି ଆଣି ଆସିଛି, ତେଣୁ ତାର ପରିପାର୍ଶ୍ୱ, ତାର ସରାଉଣ୍ଡିଂ ରହିବ କେମିତି? ନିଶ୍ଚିତ ଭାବରେ ଶୀତଳ ରହିବ। ତେଣୁ ଆମର ସେଇ ଯେଉଁ ନେଲ୍ ପଲିସ୍ ପକାଇଲେ, ପାପୁଲିରେ ପକାଇଲେ ଥଣ୍ଡା ଲାଗେ। କିନ୍ତୁ ଏହାର କାରଣ କ'ଣ, ଯାହା ତ ଟିକେ କହିଲି, କିନ୍ତୁ ବର୍ତ୍ତମାନ ଲେଖିବା ଆମେ କିଭଳି ସେ, ବା ଯଦି କ୍ୱେଶ୍ଚନ୍ ଆସିଲା "How does evaporation causes cooling?" କିଭଳି ବାଷ୍ପୀଭବନ ଶୀତଳତା ପ୍ରଦାନ କରେ? ନୋଟ୍ କର, the particles of liquid absorb energy from the surrounding. The particles of liquid absorb energy from the surrounding to regain the energy lost during a process, during evaporation. ଯେହେତୁ ତାଙ୍କ ସରାଉଣ୍ଡିଂରୁ ସେମାନେ କ'ଣ କଲେ ନା, particles of liquid absorb energy from the surrounding to regain the energy lost during evaporation. During evaporation, this absorption of energy from the surrounding makes the surrounding cooling. This absorption of energy from the surrounding, ଯେହେତୁ ତାର ସରାଉଣ୍ଡିଂରୁ ସେ ଏନର୍ଜି ଆଣି ଆସିଲା, from the surrounding makes the surrounding cooling, makes the surrounding କେମିତି ରଖିବ? ଥଣ୍ଡା ରଖିବ, ସରାଉଣ୍ଡିଂ କୋଲ୍ଡ। ତେବେ ତରଳ ପଦାର୍ଥର ଅଣୁମାନେ କ'ଣ କରନ୍ତି? ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ହୁଅନ୍ତି। ତେଣୁ ଏଇ ବାଷ୍ପୀଭବନ ବେଳେ ତାଙ୍କର ହରାଇଥିବା ଶକ୍ତିକୁ ପିଲେ ପୁଣି ପୁନଃ ଭରଣ କରନ୍ତି। ତେଣୁ ପରିପାର୍ଶ୍ୱ ବା ତା ଚାରିପାଖରୁ ଶକ୍ତି ଯେହେତୁ ଅବଶୋଷିତ ହେଇଛି, ଶକ୍ତି ଯେହେତୁ ସିଏ ଆଣିଛି ହେଉଥିବାରୁ ଏହା ପରିପାର୍ଶ୍ୱକୁ ଥଣ୍ଡା କରିଥାଏ। ବୁଝିଗଲା? ତେଣୁ ଏ ଜିନିଷ ଲେଖିବ। ତେଣୁ ଏହା ଥଣ୍ଡା ରଖିଥାଏ। ତେଣୁ ସେଥିପାଇଁ ଆମେ ଆସିଟୋନ୍ ପକାଇଲେ ସିଏ ଆମ ହାତରେ ପାପୁଲିରେ ପଡ଼ିଲେ ଆମକୁ ଥଣ୍ଡା ଲାଗୁଛି। କିନ୍ତୁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ପଏଣ୍ଟ ତୁମେ ଜାଣିଥିବ, ଏଇ ତ ହେଲା ଖରାଦିନ। ଆକ୍ଚୁଆଲି ତୁମ ଭିଡ଼ିଓ ବନାଉଛି ମୁଁ ଖରାଦିନେ। ତେବେ ଏଇ ଯେଉଁ ଖରାଦିନେ କ'ଣ ହେଉଛି, ଆମେ କଟନର ଡ୍ରେସ୍ ପିନ୍ଧିବା ଦରକାର। ତୁମେମାନେ ମଧ୍ୟ ପିନ୍ଧୁଥିବ ନିଶ୍ଚିତ ଭାବରେ। ତେବେ କାହିଁକି ଆମେ ଖରାଦିନେ ଏଇ କଟନ ବା ସୂତା ପୋଷାକ, ସୂତା ଲୁଗା ପିନ୍ଧିବା ଦରକାର? Why should we wear cotton clothes in summer? ତେଣୁ କଥା, why should we wear cotton clothes in summer? ଆମେ କ'ଣ ପାଇଁ ଖରାଦିନେ କ'ଣ ପାଇଁ ଆମେ ସୂତା ପୋଷାକ ପିନ୍ଧିବା ଦରକାର? ମନ ଦେଇ ଶୁଣିବା। ଆକ୍ଚୁଆଲି ପିଲେ, during summer we perspire more. During summer we perspire more. Summer ସମୟରେ ଆମ ଦେହରୁ ବହୁତ ଝାଳ ବାହାରେ, ଆମେ ଝାଳେଇ ଯାଉ। ତେବେ ଏଇ ଝାଳ, this sweat is a liquid, ଇଏ ହେଲା ଗୋଟେ ତରଳ ପଦାର୍ଥ। ତେଣୁ ଇଏ ଏଭାପୋରେଟ୍ ହେବ। ତେଣୁ ଇଏ ଏଭାପୋରେଟ୍ ହେବ। Yes student, during summer we perspire more. ତାମାନେ ଖରାଦିନେ ଆମର ବହୁତ ଝାଳ ବାହାରେ, ବହୁତ ଝାଳ ବାହାରେ। This sweat, ଏହି ଝାଳ, this sweat is a liquid, ନୁହଁ କି? ଇଏ କ'ଣ? ଇଏ ଗୋଟେ ଲିକ୍ୱିଡ଼, ତରଳ ଅବସ୍ଥାରେ ଅଛି। ତେଣୁ କ'ଣ ହେବ? ଇଏ ଏଭାପୋରେଟ୍ ହେବ। ତେଣୁ କ'ଣ ହେବ ଲେଖିବା, ଇଟ୍ ଏଭାପୋରେଟ୍ସ ବାଇ, କେମିତି ହେବ? ଆବଜର୍ବିଂ ଏନର୍ଜି। ଏନର୍ଜି ସେ ଅବଶୋଷଣ କରିବ ବାଇ ଆବଜର୍ବିଂ ଏନର୍ଜି। କେଉଁଠୁ ଆଣିବ? ଆମ ଦେହରୁ ନେବ, from the surface of our body, ଆମ ଦେହରୁ ନେବ।
ପୁଣି ଯେତିକି ଏନର୍ଜି ନେଲା ସେ କାହା ସହିତ ସମାନ? ଯଦି ଲେଖିବା, which is equal to the କ'ଣ? Latent heat of vaporization, ଯାହାକି ସ୍ଫୁଟନର ଗୁପ୍ତତାପ ସହିତ ସମାନ ଏବଂ ଏହାଦ୍ୱାରା and makes our body cold, ଆମ ଦେହକୁ ଥଣ୍ଡା ହେଉଛି। ୟାକୁ ଆମେ ବୁଝିବା। ଡ୍ୟୁରିଂ ସମର, ଖରାଦିନରେ ଆମର ବହୁତ ଝାଳ ବାହାରେ। ଏହି ଝାଳ ହେଉଛି ଗୋଟେ ଲିକ୍ୱିଡ଼, ତରଳ। ଏହା ବାଷ୍ପୀଭୂତ ହୁଏ ଆମ ବଡ଼ିରୁ ଏନର୍ଜି ନେଇ, ଯେଉଁ ଏନର୍ଜି ବା ଯେଉଁ ଶକ୍ତି ଆମର ସ୍ଫୁଟନର ଗୁପ୍ତତାପ ସହିତ ସମାନ ଏବଂ ଆମ ଦେହକୁ ସେ ଶୀତଳତା ପ୍ରଦାନ କରେ। ବଟ୍ the point ଯାହାକୁ ଆମେ ନୋଟ୍ କରିବା, ସେ ମେନ୍ ପଏଣ୍ଟ କ'ଣ ବା ନା ଆମର ହିଅର୍ କିଏ ଏଇ ଯେଉଁ କଥା, ଯାହା କଥା ଆମେ କହୁଛନ୍ତି, କଟନ୍ କ୍ଲଥେସ୍, କଟନ୍ କ୍ଲଥ୍ ବା କଟନ୍ କ୍ଲଥେସ୍ ବା cotton cloth is a good କ'ଣ ପିଲେ? ଆବଜର୍ବର। ଇଏ ଏକ ଆବଜର୍ବର, ଗୁଡ୍ ଆବଜର୍ବର, ଅବଶୋଷକ କାହାର ନା ଅଫ୍ ଲିକ୍ୱିଡ଼ ବା ଅଫ୍ ୱାଟର। ୱାଟର ବହୁତ ଶୀଘ୍ର ତାକୁ ସିଏ ଶୋଷଣ କରିପାରିବ, ଆବଜର୍ଭ କରିପାରିବ। ତେଣୁ ସିଏ ତାକୁ ଯେତେବେଳେ ଆବଜର୍ଭ କଲା, ଆବଜର୍ଭ କରିକି କ'ଣ କରୁଛି? And expose it to the surrounding, ଆମ ବାହାରକୁ ସେ ବାହାର କରିଦେଉଛି ଟୁ the surrounding, ଯାହାଦ୍ୱାରା କି କ'ଣ ହେଲା ନା ଫର୍ ଇଜି ଏଭାପୋରେସନ୍। ଆମର ଏଭାପୋରେସନ୍ କ'ଣ ହେଲା ପିଲେ? ଇଜି ହେଲା, ସହଜ ହେଲା। ସେଇଥିପାଇଁ ଆମେ ପିନ୍ଧିବା ଦରକାର କ'ଣ? କଟନ୍ କ୍ଲଥେସ୍। ଯଦି ମନେକର ଆମେ ଅନ୍ୟ କୌଣସି ନାଇଲନ୍, ଟେରିଲନ୍ ପରି ଡ୍ରେସ୍ ପିନ୍ଧିବା, ତେବେ କ'ଣ ହେବ? ସିଏ ଗୁଡ୍ ଆବଜର୍ବର ନୁହଁ। ସିଏ ଆମ ବଡ଼ି ଭିତରେ, ସେ ଭିତରେ ଯେଉଁ ଝାଳ ବାହାରୁଛି, ସେ ଝାଳ ସେଇ ଭିତରେ ହିଁ ରହିଯିବ। ସେ ବାହାରକୁ ଏକ୍ସପୋଜ୍ ହେଇପାରିବ ନାହିଁ। ବାହାରକୁ ଏକ୍ସପୋଜ୍ ନ ହେଇପାରିଲେ ତା'ର ଇଜି ଏଭାପୋରେସନ୍ ହେଇପାରିବ ନାହିଁ। କଥା ବୁଝିଗଲା? ସେଇଥିପାଇଁ ଆମେ ପିନ୍ଧୁ କ'ଣ ନା କ'ଣ? କଟନ୍ କ୍ଲଥେସ୍। କେବେ ନା ସମରରେ। ଏବେ ପିଲେ, ଥାର୍ଡ଼ରେ ଗୋଟେ ଛୋଟିଆ କଥା ଅଛି। ଥାର୍ଡ଼ରେ କ'ଣ କ'ଣ ଅଛି ନା ନମ୍ବର 3, ଯଦି ମନେକର ଆମର କୌଣସି ଏକ ବିକରରେ, କାଚ ବିକରରେ, କାଚ କଣ୍ଟେନରରେ ଯଦି ଆମେ କିଛି ଯଦି ମନେକର ଆଇସ୍ ରଖିଦେବା କିମ୍ବା ଆଇସ୍ କୋଲ୍ଡ ୱାଟର ରଖିଦେବା, କିଛି କୋଲ୍ଡ ୱାଟର ରଖିବା, ଆଇସ୍ କୋଲ୍ଡ ୱାଟର, ଯଦି ଆମେ ଥଣ୍ଡା ବରଫ ଜଳ ରଖିବା, ତେବେ ଦେଖିବା କିଛି ସମୟ ପରେ ୟାର ଏଇ ସର୍ଫେସ୍ରେ, ୟାର ୱାଲ୍ରେ କ'ଣ ହେଉଛି ନା ଆମର ୱାଟରର ଡ୍ରପଲେଟ୍ ଲାଗି ରହୁଛି। ୱାଟରର ଡ୍ରପଲେଟ୍, ଜଳର ବିନ୍ଦୁମାନଙ୍କ ବିନ୍ଦୁ ଗୁଡ଼ିକ ସେଇ ଉପରେ ଆମର ରହୁଛି। କାହିଁକି ହେଲା? କାହିଁକି ହେଲା ନା ଆମର ଯେଉଁ ସରାଉଣ୍ଡିଂରେ, ଯେଉଁ ଆମ ଆଟମୋସ୍ଫିୟରରେ ଥିବା water vapour, the water vapour present in the atmosphere, ଆମ ପରିବେଶରେ ଥିବା ଜଳକଣା ଗୁଡ଼ିକ, ୱାଟର ଭେପର ଗୁଡ଼ିକ, ଜଳକଣା ଗୁଡ଼ିକ ଯେତେବେଳେ ଆସନ୍ତି, ୟାର କଣ୍ଟାକ୍ଟରେ ଆସନ୍ତି, କାହାର ନା ଏଇ ଯେଉଁ ୱାଲ୍ ଅଫ୍ the ଆମର ଆଇସ୍ କୋଲ୍ଡ ୱାଟର ଯଦି ଅଛି, ସେତେବେଳେ ତାହାର ୱାଲ୍କୁ ଆସନ୍ତି, ସେତେବେଳେ କ'ଣ କରନ୍ତି ନା ଦେ ଲୁଜ୍ ଏନର୍ଜି। ସେମାନେ ଏନର୍ଜି ପିଲେ ଏଠି ଲସ୍ କରନ୍ତି। ଏଠି ଏନର୍ଜି ସେମାନେ ତାଙ୍କର କ୍ଷୟ ହୁଏ। ଏନର୍ଜି ତାଙ୍କର ଏଠି ଏନର୍ଜି କ୍ଷୟ ହୁଏ। ତେଣୁ ଯେହେତୁ ତାଙ୍କର ଏନର୍ଜି ଲୁଜ୍ ହେଲା, ଭେପରରୁ ସେମାନେ କେଉଁଠୁ ଆସିବେ? ଭେପରରୁ ଲିକ୍ୱିଡ଼ ଷ୍ଟେଟ୍କୁ ଆସିବେ। ତେଣୁ ଏଠି ୱାଟର ଡ୍ରପଲେଟ୍ ସବୁ ରହିବ। ତେଣୁ ଏ ଥିଲା ମ୍ୟାଟର ଇନ୍ ଆୱାର ସରାଉଣ୍ଡିଂର ଲାଷ୍ଟ ପାର୍ଟ। ଏଇଥିରେ ସରିଯାଇଛି ଟୋଟାଲି ଆମର ଏହି ବିଷୟ। ଏହାପରେ ବାକି ଅଛି ଆମର ତା'ର NCERTର ଯେଉଁ ଏକ୍ସରସାଇଜ୍ର କଥା ଏବଂ ଆଉ କିଛି ପୁସ୍ତକ ମଧ୍ୟରେ ଥିବା କ୍ୱେଶ୍ଚନ୍ର ଆଲୋଚନା କରିବା। ତ ମନ ଦେଇ ପଢ଼। ଧନ୍ୟବାଦ।